ଛୁଆ ନାକି ରେ ବାପ, ଏ ବିଷ ଖାଇ ମାରି ପକେଇଛନ୍ତି ରେ ବାପ। ମୁଁ କିନ୍ତୁ ରହିବି ଏଠି ବାପ, ମୁଁ କିସ କରିବି?
ଭୂତ ସ୍ୱାମୀ କରିବ ବିଧବା ସ୍ତ୍ରୀର ବାହାଘର, ତାହା ପୁଣି ସ୍ତ୍ରୀର ପ୍ରେମିକ ସାଙ୍ଗରେ। ସ୍ୱାମୀ ମୃତ୍ୟୁର କେଇ ଘଣ୍ଟା ଭିତରେ ଯେତେବେଳେ ସ୍ୱାମୀର ଶବ ହସ୍ପିଟାଲରେ ପଡ଼ି ରହିଛି, ସ୍ତ୍ରୀକୁ ସବାର ହେଲା ସ୍ୱାମୀଙ୍କ ପ୍ରେତାତ୍ମା, ଆଉ ନିଜ ସ୍ତ୍ରୀର ବିବାହ କରିବାକୁ ଚାହିଁଲା ସ୍ତ୍ରୀର ପ୍ରେମିକ ସାଙ୍ଗରେ। ପ୍ରକାଶ ଥାଉକି, ଏହି ପ୍ରେମିକ ପ୍ରବର ଜଣକ ମୃତକଙ୍କ ଅତି ଅନ୍ତରଙ୍ଗ ବନ୍ଧୁ। ତେବେ ଘଟଣାଟି ଶୁଣିବାକୁ ଚଳଚ୍ଚିତ୍ରର ସଂଳାପ ଭଳି ଲାଗୁଥିଲା ବେଳେ ଏହା ପ୍ରେମିକ ସହିତ ମିଶି ସ୍ୱାମୀକୁ ମାରିଦେଇଥିବା କଥା ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ଖୋରାକ ଯୋଗାଉଛି।
ଜାଣୁ। ଆଉ ଗୋଟେ ବଡ କଥା ହେଲା, ଇଏ ଚୁମକିକୁ ନା କେବେ ତା ମଥାରେ ସିନ୍ଦୁର ଆଉ ଇଏ ଶଙ୍ଖା କାଟତେ ଦବୁନି, ଜାଣୁ। ସେ ପିନ୍ଧି ରହିବ ହେଲା। ଆଉ ମୋ ଛୁଆକୁ ନା ଆଉ ମୋ ସ୍ତ୍ରୀକୁ ନା ଗୋଟେ କଥା କହିମି ନା?
ହଁ।
ତୁ ଟେମ୍ପୁଆ ସମ୍ଭାଳି ନବ, ଜାଣୁ। ହଁ, ତୁ ଏଟା ମାଇଣ୍ଡ କରିବୁନି, ବାକି ମୁଁ ଜାଣେ ସେ ସମ୍ଭାଳି ନବ, ଜାଣୁ।
ଆଚ୍ଛା।
କାହିଁକିନା ମୁଁ
ତାର କିସ ଅଛି ଟେମ୍ପୁଆ ସମ୍ଭାଳିବ?
ଟେମ୍ପୋ ସମ୍ଭାଳି ମାନେ ସେ ମୋ ସାଙ୍ଗରେ ରହୁଥିଲା, ମୁଁ ତାକୁ ବହୁତ ଭଲ ପାଉଥିଲି। ଆଉ ସେ ମୋର ଭଲ ପାଇବାଟା ହିଁ ସେଇ ଦେଇପାରିବ, ଜାଣୁ। ଆଉ କେହି ଦେଇପାରିବନି ତାଙ୍କ ପାଖକୁ।
ଆଚ୍ଛା।
ଆଉ ମୁଁ ଜାଣେ, ମୁଁ ଟେମ୍ପୋକୁ ବହୁତ ଭଲ ପାଏ। ହଁ, ଆଉ ଇଏ ଟିକେ କହିବୁ ଟେମ୍ପୋକୁ ଟିକେ ସିନ୍ଦୁର ଘିନି ଆସିছে, ତାକୁ ମୁଁ ମୋ ଦ୍ଵାରା ତାକୁ ପିନ୍ଧେଇ ଦଉଛି।
ହଉ।
ହେଲା। ଆଉ ଏଟା ବାହାର କରତେ ନା ଘର ଭିତର ଏଇଠି ହସ୍ପିଟାଲ ର। ଯଦି ତୁମର ଏଟା ଯଦି ନ କରିବ ନା, ତ ମୋ ଆତ୍ମାକୁ କେବେ ଶାନ୍ତି ମିଳିବନି।
ତେବେ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପିଠାପୁର ଗ୍ରାମର ଅଭୟ ମୁଖାରୀ ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସାଙ୍ଗରେ। ଅଭୟ 2011ରେ ପାଣିସଣ୍ଡା ଗ୍ରାମର ମମତା ଖଣ୍ଡାକୁ ବିବାହ କରିଥିଲେ। ଭୋଗରାଇ ଅଞ୍ଚଳର ବିଜୟ ବେହେରା ନାମକ ଅଭୟଙ୍କର ଜଣେ ବ୍ୟବସାୟୀ ସାଙ୍ଗ ଥିଲେ। ତେବେ ଜୁନ୍ ମାସରେ କରୋନା ପାଇଁ ଉଭୟ ଗାଁକୁ ଫେରିଥିବା ବେଳେ ସେମାନେ ଗୋଟିଏ ଟିଏମ୍ସିରେ ରହିବା ଭିତରେ ଅଭୟ ବିଜୟ ସହିତ ନିଜ ସ୍ତ୍ରୀର ପ୍ରେମ ସମ୍ପର୍କ ବିଷୟରେ ଜାଣିପାରିଥିଲେ। ପରେ କ୍ୱାରେଣ୍ଟାଇନ୍ରୁ ଅଭୟ ଶ୍ୱଶୁର ଘରକୁ ଯାଇଥିଲେ। ହଠାତ୍ ମମତାର ଅଭୟ ବିଷ ପିଇ ଦେଇଥିବାର ପରିବାରକୁ ଫୋନ୍ ଆସିଥିଲା। ପରେ ସ୍ଥାନୀୟ ଡାକ୍ତରଖାନା ଓ ପରେ କଟକ ଷ୍ଟାର ହସ୍ପିଟାଲରେ ଶ୍ୱଶୁର ଘର ଲୋକ ଓ ଅଭୟର ବନ୍ଧୁ ବିଜୟ ବେହେରା ଚିକିତ୍ସା କରାଇଥିଲେ ମଧ୍ୟ ଅଭୟଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁର କେଇ ସମୟ ଭିତରେ ଅଭୟର ଭୂତ ସବାର ହେଲା ମମତା ଉପରେ ଓ ନିଜ ସାଙ୍ଗକୁ ଫୋନ୍ ଯୋଗେ ନିଜ ସ୍ତ୍ରୀର ବିବାହ ଅନ୍ତରଙ୍ଗ ବନ୍ଧୁ ବିଜୟ ସହିତ କରାଇବାକୁ ଚାହିଁଥିଲା ସେ।
ମୁଁ ବିଜୟ ମୁଖାରୀ, ଅଭୟ ମୁଖାରୀ, ମୃତ ଅଭୟ ମୁଖାରୀର ଭାଇ।
ଘଟଣା ସମ୍ପର୍କରେ କ'ଣ କହିବେ?
ଘଟଣା ସମ୍ପର୍କରେ ମୋତେ ଲାଗୁଛି ଯେ ତାଙ୍କ ଶାଶୁ ଶ୍ୱଶୁର ଏବଂ ତା ସ୍ତ୍ରୀ ଏବଂ ତାଙ୍କ ସାଥିରେ ଯେଉଁ ଜଡ଼ିତ ବିଜୟ ବେହେରା ଅନୈତିକ ପ୍ରେମ ସମ୍ପର୍କ ଆମ ସାନ ବୋହୂ ସାଥିରେ ଅଛି, ମୋତେ ଲାଗୁଛି ତାଙ୍କୁ ମାରିଦେଲେ, ଭାଇଟାକୁ ମାରିଦେଇଛନ୍ତି।
କାହିଁକି ସନ୍ଦେହ ହେଲା?
କାହିଁକି ନା ତାଙ୍କର ବମ୍ବେ ପାଖରୁ ଦୁଇ ଜଣ ପାର୍ଟନରସିପ୍ ବିଜନେସ୍ ବି କରିଥିଲେ, ବିଜନେସ୍ କରିଥିଲେ ପାର୍ଟନରସିପ୍ରେ, ପାର୍କିଂ ପାଖରୁ ନେଇକି ବମ୍ବେଠୁ ଆରମ୍ଭ କରି ଆଜି ମାଛଗଡ଼ିଆ ପର୍ଯ୍ୟନ୍ତ। ତେଣୁ ତାଙ୍କର ପାର୍ଟନରସିପ୍ରେ ଥିଲେ। ତେଣୁ ସେ ବାରମ୍ବାର ଆମ ଭାଇ ଘରକୁ ସେ ଯାଉଥାଏ, ବମ୍ବେରେ ଯେଉଁ ଘର ଅଛି, ଏବଂ ସେଠି 2 ଦିନ 3 ଦିନ ରହୁଥାଏ। ଏବଂ ଆଗରୁ ବି ମୋତେ କିଛି ଜଣାପଡ଼ିଥିଲା ଯାହାକି ତାଙ୍କର କିଛି ଅନୈତିକ ସମ୍ପର୍କ ଅଛି। ତେଣୁ ମୋତେ ଲାଗୁଛି ତା ଶାଶୁ ଶ୍ୱଶୁର ଏବଂ ବିଜୟ ବେହେରା ଆମ ସାନ ବୋହୂ ତା ଶ୍ୱଶୁର ଘରେ ବିଷ ଖାଇବା ଏବଂ ବିଷ ଖୋଇବା ପଛରେ ମୋତେ ଲାଗୁଛି କିଛି ରହସ୍ୟ ଅଛି, ଯାହାଫଳରେ ତାକୁ ସେଇଠି ତା ଶ୍ୱଶୁର ଘରେ ବିଷ ଖୁଆଇକି ତାକୁ
କେମିତି ଜାଣିଲେ? କେମିତି ଜାଣିଲେ? କେମିତି?
ଜାଣିଲେ ଯେ ଆମେ ତ 3 ଦିନ ପରେ ତାର ଗୋଟେ ରେକର୍ଡ଼ିଂ କ୍ଲିପ୍ ଆମେ ପାଇଲୁ।
କାହାର ରେକର୍ଡିଂ?
ସେଟା କ'ଣ ନା ସେଠି ଅମରେଶ ଦେ ଆଉ ଆମ ସାନ ବୋହୂ ସାଥିରେ କଥାବାର୍ତ୍ତା ହେଉଛି ଯେ ବିଜୟ ବେହେରାର ଅନୈତିକ ସମ୍ପର୍କ ବିଷୟରେ କଥାବାର୍ତ୍ତା ହେଉଛି ଏବଂ ଭଲ ପାଇବା ବିଷୟରେ। ସେ ଯେଉଁଦିନ ମଲା 24 ତାରିଖରେ, 24/7/2020 କଟକରେ ଷ୍ଟାର ହସ୍ପିଟାଲ ମଲା, ତା କିଛି ସମୟ ପରେ ଇଭିନ୍ ସେଟା 9ରୁ 9:30, 9:30 ସମୟ ଭିତରେ ସକାଳେ ତାର ଗୋଟେ ଅନୈତିକ ପ୍ରେମ ସମ୍ପର୍କ ଭିଡ଼ିଓ କ୍ଲିପ୍ ଆମ ପାଖରେ ପହଞ୍ଚିଲା। ସେଇଠୁ ମୁଁ ଅଡ଼ିଓ କ୍ଲିପ୍ଟା ଶୁଣି ସାରିଲା ପରେ ଯାହାକି ଦେଖିଲି, ଯେ ଏଥିରେ କୌଣସି ନା କୌଣସି ରହସ୍ୟ ଅଛି, ଯାହାକି ତାକୁ ମାରି ଦେଇଛନ୍ତି ଏମାନେ।
ନାଁ ଟିକେ କ'ଣ କହିଲେ?
କାହ୍ନୁଚରଣ ମୁଖାରୀ।
କ'ଣ ହେଇଛି ଘଟଣା, କ'ଣ କିଛି କହିଲେ ଟିକେ?
ଆଜ୍ଞା, ପୁଅକୁ ମୋର ସନ୍ଦେହ ଯେ ବିଷ ଦେଇକି ସେମାନେ ମାରି ଦେଇଛନ୍ତି।
କିଏ ମାରିଦେଇଛି?
ତାଙ୍କ ଶ୍ୱଶୁର ଘର ବା ତାଙ୍କ ସାଙ୍ଗ, ମୋ ପୁଅର ସାଙ୍ଗ, ସେ ଦୁଇ ଜଣ ବୋଧେ ଯୋଗେଇକି ମାରିଛନ୍ତି। ଏଇଟା ମୋର ଆଶା ମୁଁ କରୁଛି।
କେମିତି ଆପଣ ସନ୍ଦେହ କଲେ ପୁଅକୁ ମାରିଦେଇଛନ୍ତି?
ସନ୍ଦେହ କଲେ ମାନେ ତାଙ୍କର ଯେଉଁ ତାରମ ସବୁ ଥିଲା ମୁଁ ଦେଖିନି, ସେ ତାରମ ଅନୁସାରେ ମୁଁ ସନ୍ଦେହ କଲି ଯେ ଏମାନେ ଯୋଗାଯୋଗ ହେଇକି ଶ୍ୱଶୁର କତିର କହିକି ମାରିଛନ୍ତି।
କ'ଣ ଏ ବିଷୟରେ ଥାନାରେ ଲେଖିକି ଦେଇଛନ୍ତି କି?
ଥାନାରେ ଦେଇଥିଲି, ଥାନାବାଲା ଏଠି ଏଲାଉ କଲାନି। ତାପରେ ଛୁଆ ଅନ୍ନ ଆସିକି ଅନ୍ୟ ବ୍ୟବସ୍ଥା କିଛି।
ତେବେ ଅଭୟଙ୍କ ପରିବାର ଏହାକୁ ଏକ ସୁପରିକଳ୍ପିତ ହତ୍ୟା କରାଯାଇଥିବା ନେଇ ଭୋଗରାଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନାଧିକାରୀ ଶୁଣିନଥିଲେ। ପରେ ମାନବାଧିକାରରୁ ନିରାଶ ହୋଇ କୋର୍ଟର ଆଶ୍ରୟ ନେଇଛନ୍ତି ଅଭୟର 70 ବର୍ଷୀୟ ବୃଦ୍ଧ ପିତା। ତେବେ ଦେଖିବାକୁ ବାକି ରହିଲା, ପୁଅକୁ ହରାଇଥିବା ବୃଦ୍ଧ ପିତାଙ୍କୁ ନ୍ୟାୟ ମିଳିବ କେବେ?
ପରିଚୟ ଦେବେ?
ଭାରତୀ ପଣ୍ଡା, ମାନବାଧିକାର ଫ୍ରଣ୍ଟ, ରେମଣା ବ୍ଲକ।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରଥମ ଥର ପାଇଁ ଭୋଗରାଇ ଆସିଥିଲେ ଗୋଟେ ହତ୍ୟାକାଣ୍ଡକୁ ନେଇ ଇନଭେଷ୍ଟିଗେସନ୍ କରିବା ପାଇଁ, ତ କ'ଣ ଇନଭେଷ୍ଟିଗେସନ୍ କଲେ, କ'ଣ ତାର?
ମୋର ସେଇ କାହ୍ନୁ ମୁଖାର୍ଜୀ ତାଙ୍କର ଗୋଟେ କମ୍ପ୍ଲେନ୍ ଦେଇଥିଲେ ଆମକୁ। ଯଦି କମ୍ପ୍ଲେନ୍ ଦେଇଥିଲେ, ସେଇଟାର ଆମେ ଆଜି ଆସିଥିଲେ ଭୋଗରାଇ ଥାନା। ଆଇଆଇସି ସାଙ୍ଗରେ ସେ କଥା ବି ହେଲୁ। ଆଇଆଇସି ଯେଉଁ ପ୍ରକାର କହିଲେ, ତେଣୁ ସେଇଟା ପରେ ବର୍ତ୍ତମାନ ତ ତଦନ୍ତ କିଛି ଆସିନାହିଁ। ତେଣୁ ଆର ପର ଷ୍ଟେପ୍ର ଆମେ ବି ତାଙ୍କ ଘରକୁ ଆସୁଛି। ତାଙ୍କ ଘରର ସାହି ପଡ଼ିଶା ଯେତିକି ଅଛନ୍ତି, ତାଙ୍କଠୁ ବି ଆମେ ଯାହା ବି ବୁଝିଲୁ। ତେଣୁ ଆର ତଦନ୍ତ ପର ଷ୍ଟେପ୍ର ହେବ। ତେଣୁ ଏବେ ତଦନ୍ତ ଜାରି ଚାଲିଛି।
ଭାଇ, ନାଁ ଟିକେ କହିଲେ?
ମୋ ନାଁ ସୁଶାନ୍ତ କୁମାର ପ୍ରଧାନ, ଘର ବର୍ତ୍ତନା।
କ'ଣ ହେଇଛି ଯେ ମରିଛନ୍ତି, ତାଙ୍କର କ'ଣ ଘଟଣା କ'ଣ କଲେ?
ଘଟଣା ମାନେ ପ୍ରଥମ ଯେଉଁଦିନ ମାନେ ସେ ବିଷ ପିଇଲା ଅଭୟ କୁମାର ମୁଖାରୀ, ଘର ପିଠାପୁର, ବିଜୟ ମୁଖାରୀର ସାନ ଭାଇ। ଆଉ ମୁଁ ଶୁଣି ଗୋଟେ ବିସ୍ମିତ ହେଇଗଲି ଯେ ଅଭୟ ବିଷ ପିଇଲା, କାହିଁକି ପିଇଲା? ତାପରେ ମୁଁ ଆସି ଏଠି ବୁଝିଲି, ଜାଣିଲି ଯେ ତାଙ୍କ ଘର ପାଖରେ ସେ ଯେଉଁଦିନ ବିଷ ପିଇଛି, ସେଇଦିନ ସେ ଘରୁ କ'ଣ ଯାଇଥିଲା ତା ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ସେଠି ଯାଇକି ତାଙ୍କ ଶ୍ୱଶୁର ଘରେ ସେ ବିଷ ପିଇଛନ୍ତି। ବିଷ ପିଇକି ତା ଶ୍ୱଶୁର ଘର ଲୋକ ସେ ହସ୍ପିଟାଲ ନେଇଛନ୍ତି। ହସ୍ପିଟାଲରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ, କଟକ ନେଇଯିବା ସ୍ଥଳେ ତାର ପରିବାର ଲୋକ କାହାରିକି ସାଙ୍ଗରେ ନେଇକି ଯାଇନାହାନ୍ତି ଏବଂ ତା ପରଦିନ ସେ ମରିଯାଇଛି ବୋଲି ଖବର ପାଇଲି। ଖବର ପାଇସାରିଲା ପରେ ବିଜୟ ଅଭୟ ଘରକୁ ଆସିଲି। ଅଭୟ ଘରକୁ ଆସି ବୁଝିଲି, ତାଙ୍କ ମା ମୋତେ ଗୋଟେ କାଗଜ ଧରେଇଦେଲେ, ଯେଉଁଥିରେ କି ଫୋନ୍ ଡିଟେଲ୍ସ କିଛି ଥିଲା।
କାହାର ଥିଲା?
ସେ ଫୋନ୍ ଡିଟେଲ୍ସରେ ବିଜୟ କୁମାର ବେହେରା, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ସେଇ ଯେଉଁ ଅଭୟର ଶ୍ୱଶୁର ଘର। ମୁଁ ଆଉ ସେ କଥାଟାକୁ ଲାଇଟଲି ନେଲି, ଏଇଟା ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସ୍ତ୍ରୀ ଏବଂ ତା ଶ୍ୱଶୁର ଘର, ଏଇଟା ଗୋଟେ କ'ଣ କଥା? ତାପରେ ଶୁଣିଲି ଯେ ସେ ବଡ଼ି ସେଠୁ ଆସିବ କେମିତି, କ'ଣ କରିବ, ତା ସବୁ ବ୍ୟବସ୍ଥା କରାଗଲା, ପଇସା ପତ୍ର ସବୁ ପଠାଗଲା। ମୁଁ ମଧ୍ୟ କିଛି ପଇସା ପଠେଇଛି। ତାପରେ ସେ ବଡ଼ି ଆସିଲା, ପୋଡ଼ାପୋଡ଼ି ହେଲା। ପୋଡ଼ାପୋଡ଼ି ହେଇସାରିଲା ପରେ 3 ଦିନ ଯେଉଁ ଗଣାପଡ଼ି ହେଲା, ସେ ଗଣାପଡ଼ି ଦିନ ସନ୍ଧ୍ୟାରେ ପ୍ରାୟ ସନ୍ଧ୍ୟା ହେବ, ସକାଳୁ ହେଲା ଗଣାପଡ଼ି। ତାପରେ 4ଟା 5ଟା ବେଳେ, 4ଟା 5ଟା ବେଳେ ତାଙ୍କ ସ୍ତ୍ରୀ, ଅଭୟର ସ୍ତ୍ରୀ ଫୋନ୍ କରି କହିଲେ, ସେ ଅଭୟ ଏମିତି ପେଟ ଲାଗିଛି ଆମ ଭଉଣୀକି, ଆଉ ସେ ସବୁ କଥା କହୁଛି, ସେ ଘର କାଗଜପତ୍ର ସବୁ କେଇଠି ରଖିଛି ସବୁ କାଢ଼ି ଆଣିବ, ଆଉ ସେ ପଇସା ଫଇସା ସବୁ କେଇଠି ଅଛି ସବୁ ସେ ଦେଖେଇଦେବ, ଆଉ ତୁମର ଲାଗିଛି ଯାଇଛି କଥା ହେବ ତ ହୁଅ। ଆମର କହିଲେ ଆମେ ଆଉ ଏବେ ଯାଇପାରିବାନି। ଆଉ ସିଏ ନା ସିଏ 4ଟା ବେଳେ ଅଭୟ ଏଠିକି ଆସିବ କହିଛି। ମୁଁ କହିଲି ସେ ତାକୁ ଭୂତ ଲାଗିଛି, ସେ ଭୂତ ବି ଏଠିକି ଆସିବ କହିଛି? ନା ହଁ, ଭୂତ ବି ଏଠିକି ଆସିବ କହିଛି। ମୁଁ କହିଲି ହଉ ତାହେଲେ ସେ ଭୂତକୁ ଟିକେ ଡାକ, ତା ହାତରେ ଟିକେ କଥାବାର୍ତ୍ତା ହେବା, ସେ ତ ଆମକୁ ଚିହ୍ନି ପାରିବ ନିଶ୍ଚିତ। ତାପରେ ଆମର ସବୁ ଯେ ସାଙ୍ଗମାନେ ସବୁ ବମ୍ବେ ସାଙ୍ଗମାନେ ଯାଇଥିଲେ, ସେମାନେ ତାକୁ ସବୁ ଚିହ୍ନି ପାରିଲେନି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଲେଟ୍ରେ ପହଞ୍ଚିବା ବେଳେ ସେମାନେ କହିଲେ, ସୁଶାନ୍ତ ତୁମେ ଖରିକି ଆସ, ଆମକୁ ଚିହ୍ନି ପାରୁଛନ୍ତି, ଯଦି ତୁମକୁ ଚିହ୍ନି ପାରନ୍ତି। ମୁଁ ଯାଇକି ପହଞ୍ଚିଲି ଯେତେବେଳେ, ମୁଁ କହିଲି ହଉ ସେ ତାକୁ ଟିକେ ରହିବା ପାଇଁ କୁହ ସେ ଭୂତକୁ, ମୁଁ ଯାଇ ଟିକେ ଦେଖା କରିବି। ଯେତେବେଳେ ଯାଇ ସେଠି ପହଞ୍ଚିଲି, ସେ ତ ସିଏ ଶୋଇଛି ସେ ଝିଅଟା। ମୁଁ କହିଲି, ସେ କହିଲେ ଯେ ପଚାର, ସେ ସବୁ କହିବ। ମୁଁ କହିଲି ଅଭୟ? ନା ଆଜ୍ଞା। ମୁଁ କହିଲି ମୁଁ କିଏ? ନା ମୁଁ ଜାଣେ। ତାପରେ ତା ବାପା ମା କହୁଛନ୍ତି ଆପଣ ହାତ ଦେଖାନ୍ତୁ, ମାନେ କେମିତି ସାଇନ୍ ସବୁ ଦିଆହେଇଛି ତାଙ୍କୁ ଆପଣମାନେ ଚିନ୍ତା କରନ୍ତୁ। ହାତ ଧରିଲେ ସେ ମୋ ନାଁ ସୁଶାନ୍ତ ବୋଲି କହିଲେ। ମୁଁ ହାତ ଧରିଦେଲି, କହିଲା ସୁଶାନ୍ତ। ମୁଁ କହିଲି ମୋ ଘର କେଉଁଠି? ନା ମୁଁ ଜାଣେନି। ନା କେଇଠି ମୁଁ ସୁଶାନ୍ତ, ତୁ ଛୋଟିଆ କାଳୁ ମୋ ସାଙ୍ଗରେ ମିଶିଛୁ, ତୋ ଭାଇ ମୋ ସାଙ୍ଗରେ ପାର୍ଟନର, ଦୀର୍ଘ ଦିନ ଧରି ତୁ ମୋତେ ଜାଣୁ, ତୁ ମୋତେ ଜାଣୁନି, ମୋ ଘର କେଇଠି ଜାଣୁନି? ନା ମୁଁ କହିପାରିବିନି। ତାପରେ ଗୋଟେ ତୁଳସୀ ପତ୍ର ଆଣିଲି। ତୁଳସୀ ପତ୍ର ଆଣିକି ତା ହାତରେ ଧରେଇ ଦେଇକି ଏମିତି ହ୍ୟାଣ୍ଡସେକ୍ କଲା ଭଳିଆ କରିନି। ଦେଖିନି, ଅଭୟ ତୋତେ ଭଲ ଲାଗୁଛି? ନା ହଁ ଭଲ ଲାଗୁଛି।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା, କାହିଁକିନା ଗାଁ ଗହଳିରେ ବହୁତ ବି ଏମିତି ଭୂତ ଫୂତ କଥା କୁହନ୍ତି। ମୁଁ ଶୁଣିଛି ତୁଳସୀ ପତ୍ର ଦେଇଦେଲେ ସେମାନେ କେଠି ଚମକି ପଡ଼ନ୍ତି। କିନ୍ତୁ ଏଗୁଡ଼ା ହେଉଛି ଗୋଟେ ଯୋଜନାମୂଳକ ଭାବେ ତାକୁ ହତ୍ୟା କରାଯାଇଛି। ଫୋନ୍ ଡିଟେଲ୍ସ, ତାପରେ ଗୋଟେ ଅଡ଼ିଓ କ୍ଲିପ୍ ଶୁଣିଲି। ସେ ଅଡ଼ିଓ କ୍ଲିପ୍ରେ ସିଧାସଳଖ ଭାବେ ସେ ଅଭୟର ସ୍ତ୍ରୀ ସେ ବିଜୟ ବେହେରା ସହିତ ପ୍ରେମ ସମ୍ପର୍କ ଥିବା ପୁରା ପ୍ରତିପାଦନ କରୁଛନ୍ତି। ତେଣୁ ଏଥିରୁ ସମ୍ପୂର୍ଣ୍ଣ ଭାବରେ ମୋର ଦୃଢ଼ ବିଶ୍ୱାସ ଯେ ଯୋଜନାମୂଳକ ଭାବେ ୟାକୁ ହତ୍ୟା କରାଯାଇଛି।
ତେବେ କ'ଣ ଦାବି ରଖିବେ ଏବେ?
ଦାବି ରଖୁଛି ଏହାର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଏହାର ଗୋଟେ ନିରପେକ୍ଷ ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହେଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ଏ ସମାଜ ପ୍ରତି ଗୋଟେ ଶିକ୍ଷା ମିଳୁ। ଏଇଭଳି କୁସଂସ୍କାର ଯେଉଁ ଯୁବକମାନେ ଅଛନ୍ତି ବା ଚରିତ୍ରହୀନ ସ୍ତ୍ରୀମାନେ ଅଛନ୍ତି, ସେମାନେ ଏଭଳି ଦୁଷ୍କର୍ମ ବା ଖରାପ କାମ କରିବା ପାଇଁ ଜୀବନର ଆଉ ଯେମିତି ସାହସ ନ କରନ୍ତି, ଏ ସମାଜରେ ଗୋଟେ ଶିକ୍ଷା ଲାଭ ହେବା ଉଚିତ କରୁଛି।